ଗୋଟେ ପୁରୁଣା କଥାକୁ ନେଇ ଆପଣମାନେ ସମସ୍ତେ ଭୂମିକୁ ବହୁତ କଥା କହୁଛନ୍ତି, ହେଲେ ଭୂମି ମୋ ପାଇଁ ବହୁତ ଶୁଭ। ସେ ମୋ ଜୀବନରେ ଆସିବା ପରେ ମୋତେ କିଛି ନୂଆ କରିବା ପାଇଁ ସାହସ ମିଳିଛି। ସେଥିପାଇଁ ମୁଁ ଭୂମିଙ୍କ ସହିତ ଗଣେଶ ପୂଜା କରିବି।
ମାଉସୀ,
ଚାଲ ଏଠୁ, ଚାଲ।
ରହିଯା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆରେ ତମମାନେ ଏସବୁ କଣ କରୁଛ? ହେଁ, ଭୂମିକୁ ତମେ ଅଶୁଭ ଅମଙ୍ଗୁଳି କହୁଛ? ଆଜି ଭଳିଆ ଦିନରେ ତମେ ତାକୁ ଏମିତି କହିବାଟା ଜମା ବି ଠିକ ନୁହଁ। ଭୂମି କଣ ଆଉ ଅଶୁଭ ହେଇକି ଅଛି ନା କଣ? ସିଏ ବା ଏବେ ରାଉତରାୟ ପରିବାରର ବଡ ବୋହୂ। ଆରେ ଭୂମି ହଉଛି ତାଙ୍କ ଘରର ଲକ୍ଷ୍ମୀ, ସିଏ କାହା ପାଇଁ ବି ଅଶୁଭ ନୁହଁ। ହଁ,
ମା, ଇଏ ତୁ ଗୁଡ଼ା କ'ଣ ସବୁ କରୁଛୁ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ତୁ ଏମିତି କାହିଁ କହୁଛୁ?
ମୁଁ ଯାହା କହୁଛି ସତ କହୁଛି, ହେଲା? ଚୁପ୍ ରହ। ଏ ସମସ୍ତେ ଟିକେ ଶୁଣ। ବର୍ଷ ବର୍ଷ ଧରି ଆମ କଲୋନୀରେ ଯୋଉ ପ୍ରଥା ଚାଲି ଆସିଛି, କଣ ଚାଲି ଆସିଛି? ନୂଆ କରି ବାହା ହେଇଥିବା ଯୋଡ଼ି ପୂଜାରେ ବସିବେ। ତ ଏତେ ବର୍ଷର ପ୍ରଥା ଆମେ ଆଜି କାହିଁ ବଦଳାଇ ଦେବା କହିଲ?
ଗୋଟେ ପୁରୁଣା କଥାକୁ ନେଇ ଆପଣମାନେ ସମସ୍ତେ ଭୂମିକୁ ବହୁତ କଥା କହୁଛନ୍ତି, ହେଲେ ଭୂମି ମୋ ପାଇଁ ବହୁତ ଶୁଭ। ସେ ମୋ ଜୀବନରେ ଆସିବା ପରେ ମୋତେ କିଛି ନୂଆ କରିବା ପାଇଁ ସାହସ ମିଳିଛି। ସେଥିପାଇଁ ମୁଁ ଭୂମିଙ୍କ ସହିତ ଗଣେଶ ପୂଜା କରିବି।
ମନରେ ଠାକୁରଙ୍କ ପ୍ରତି ଭକ୍ତି ଥିବା ଦରକାର, ସେ ଅମଙ୍ଗଳୀ ହଉ ବା ଅଶୁଭ। ପ୍ରଭୁ ଗଣପତି ସେ ଲୋକର ମନରେ ଥିବା ଶ୍ରଦ୍ଧା ଆଉ ଭକ୍ତିକୁ ଦେଖନ୍ତି। ବାସ୍ ଏତିକି ଥିଲେ ପ୍ରଭୁ ଗଣପତି ତାର ସବୁ ମନସ୍କାମନା ପୂରଣ କରିବେ।
ମା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଦେଖ ଦେଖ, ତୋ ପାଇଁ ସେ ଭୂମି ଆଉ ଆକାଶ ଆଜି ଏକାଠି ପୂଜାରେ ବସିଛନ୍ତି। ତୁ କ'ଣ କହିଲୁ, ତୁ ଜାଣିପାରୁଛୁ ନା ନାଇଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।